କେତେ ଥର କ'ଣ ଏବେ ଏବେ ଆଜ୍ଞା ବାହା ହେଇଛି, ଗାଡ଼ି ଚାଲିବା କଥା ଏବେଠୁ ପଚାରିଲେଣି। ଚତୁର୍ଥୀ ହଉ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଗାଡ଼ି କେତେ।
ସେ କଳା ଯାଇକି ଦେଖିକି ମୁଁ ପୁରା ଫିଦା। ସେ କଳା ଯାଇକି ଦେଖିକି ମୁଁ ପୁରା ଫିଦା। ଆକ୍ଚୁଆଲି ସିଏ ସାବନ କଲର, କିନ୍ତୁ ମୋ ପାଇଁ ହୋ ବିଶ୍ୱ ସୁନ୍ଦରୀ। ଯେମିତି ମୁଁ ଆଗରେ ଠିଆ ହେବେ, ଯେମିତି ମତେ ଲାଗିବ ସେ ମେନକା ମୋ ପାଖରେ ଠିଆ ହେଇଛି। ରାତିରେ କ୍ଷୀର ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି।
କେତେ ଥର କ'ଣ ଏବେ ଏବେ ଆଜ୍ଞା ବାହା ହେଇଛି, ଗାଡ଼ି ଚାଲିବା କଥା ଏବେଠୁ ପଚାରିଲେଣି। ଚତୁର୍ଥୀ ହଉ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଗାଡ଼ି କେତେ ମାତ୍ରାରେ ଚାଲୁଛି।
ଭାଇ, କେମିତି କ'ଣ ଗାଡ଼ି ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଚଗଲା ଚନ୍ଦୁ।
କ'ଣ ଚଗଲା ଚନ୍ଦୁ, ଏମିତି ଗୋଟେ ଚଗଲାମି କରିଦେଲ, ତମକୁ ଝିଅ ମିଳିଲେନି, ଲାଷ୍ଟକୁ ସ୍ତ୍ରୀ ଦେଖିଦେଲ?
ନା, ଆକ୍ଚୁଆଲି ଝିଅ ମିଳନ୍ତି, କିନ୍ତୁ ୟାଙ୍କୁ ଯୋଉ ବାହା ହେଲି, କେଜାଣି କାହିଁକି ମୁଁ ତ ତାଙ୍କୁ ଦେଖିଦେଇକି ଇନଷ୍ଟାଗ୍ରାମରେ ମୋର ପାଗଳା ହେଇଗଲି ଆଉ। ହଁ, ତାଙ୍କର ଗୋଟେ କଳା ଯାଇଥିବ ଥରି ଅଛି ଭିତରେ ଦେଖ, ଅଛି ଗୋଟେ କଳା ଯାଇ।
କୋଉଠି ଅଛି କଳା ଯାଇ?
ସେ ପାଖାପାଖିରେ ଅଛି। ସେ କଳା ଯାଇକି ଦେଖିକି ମୁଁ ପୁରା ଫିଦା।
କଳା ଯାଇ ନା?
ହଁ।
କଳା
ତା ଭିତରେ ଗୋଟେ ଅଛି କଳା ନା ଘାଇ ବନ୍ୟା ହେଇଛି, ମୁଁ ଭାସିକି ପଳେଇବି। ଆକ୍ଚୁଆଲି ସେ କଳା ଯାଇଟା ମତେ ପୁରା ତାଙ୍କ ପାଖକୁ ଡାକି ଆଣିଲା।
ଆଚ୍ଛା, କଳା ଯାଇ କହୁଛନ୍ତି, କିନ୍ତୁ ଲୋକ ପ୍ରାୟ କମେଣ୍ଟ କରୁଛନ୍ତି କି କାଳିଆ କାଳି ଗାଈ।
ନା, କାଳି ଗାଈ ଆକ୍ଚୁଆଲି ସିଏ ସାବନ କଲର, କିନ୍ତୁ ମୋ ପାଇଁ ହୋ ବିଶ୍ୱ ସୁନ୍ଦରୀ। ଯେମିତି ମୁଁ ଆଗରେ ଠିଆ ହେବେ, ଯେମିତି ମତେ ଲାଗିବ ସେ ମେନକା ମୋ ପାଖରେ ଠିଆ ହେଇଛି। ହଁ, ମୋ ସ୍ତ୍ରୀ ଏକ ନମ୍ବର ବା। ସେକେଣ୍ଡ ହେଲେ କ'ଣ ହବ, ମତେ ସେସବୁ ଲାଗେନି। ମତେ ଯେମିତି ଲାଗୁଛି ମୁଁ ଫାଷ୍ଟ ପ୍ରଥମ ଥର ତାଙ୍କୁ ଭଲ ପାଇଛି। ହଁ, ଏଇରକମ ସବୁ କଥା।
କିଛି ଡିଫରେନ୍ସ ଆପଣ ପାଉନାହାନ୍ତି?
ଡିଫରେନ୍ସ କିଛି ନାହିଁ, ସବୁ ତ ସମାନ ଆଉ।
ହେଁ?
ସବୁ ସମାନ।
ସବୁ ସମାନ?
ସବୁ ସମାନ, ମତେ କିଛି 19 20 କିଛି ଜଣାପଡୁନି।
ଆପଣ ଆଉ ଏଇ ଯୋଉ ଆପଣ ଜୀବନରେ ଝିଅ ଦେଖିଛନ୍ତି ନା ଏଇ ଫାଷ୍ଟ ଝିଅ?
ନା, ଝିଅ ଜୀବନରେ ଦେଖିଛି, କିନ୍ତୁ ଆଙ୍ଖ ଯୋଉ ଚାଲି, ତାଙ୍କ ଓଠ ହସ, ତାଙ୍କ ଆଖି ତ ଦେଖିକି ମୁଁ ଫିଦା ହେଇଗଲି ଆଉ।
ଖାଲି ଆଖି?
ହଁ, ଆଖି, ସେ କଳା ଯାଇ, ତାଙ୍କ କାନ ଫୁଲ, ତାଙ୍କ ଶାଢ଼ୀ, ତାଙ୍କ ଚାଲି, ତାଙ୍କ ଆଗ, ତାଙ୍କ ପଛ, ତାଙ୍କ ଚୁଟି, ଓହ, ମତେ ପୁରା ଦିବାନା କରିଦେଲା।
ଆଚ୍ଛା, ଏଇ ଯୋଉ ତମର ଏଇ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଖରାପ ଏତେ କାହିଁକି?
ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ମୁଁ ଆକ୍ଚୁଆଲି ଭଲ ପାଇଲି, ମୁଁ ତାଙ୍କୁ ଫଟୋ ପଠେଇଥିଲି। ଆକ୍ଚୁଆଲି ଯେତେବେଳେ ଭଲ ପାଇଲି ଇନଷ୍ଟାଗ୍ରାମରେ, ମୋତେ ସେ ପ୍ରଥମେ ଦେଖିଥିଲେ। ଦେଖିଲା ପରେ ମୋତେ ସେ କହିଲେ ଟିକେ ତମେ ଦୁର୍ବଳିଆ ଅଛ। ମୁଁ କହିଲି କିଛି ନାହିଁ, ହବା ତ ସବୁଳିଆ ହବା, ତମେ ପଳେଇ ଆସ, ତମେ ମୋ ପାଖକୁ ପଳେଇ ଆସ। ସେ ପୁରା ରାଜି ହେଇଥିଲେ। କହିଲେ ନା, ମୁଁ ଗଲେ ତମେ ମୋଟା ସୋଟା ହେଇଯାଇପାର। କାହିଁକି?
ଏବେ କ'ଣ ଆପଣ କ୍ଷୀର ପିଆ ପିଇ କରି ଆରମ୍ଭ କରିବେ?
ହଁ, ସେ ରାତିରେ ଦଉଛନ୍ତି, ରାତିରେ କ୍ଷୀର ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି। ଦେଲା ପରେ ମୁଁ ଏବେ କଣ୍ଟିନ୍ୟୁ କରୁଛି ଆଉ।
ସବୁ କ୍ଷୀର ଆପଣ ପିଉଛନ୍ତି ନା ନାଇଁ ପରିବାରରେ ଆଉ କିଏ ଖାଉଛି?
ନା, ମୁଁ ଏକଲା ପିଏ, ମୁଁ ଆଉ କାହାକୁ ଦିଏ ନା। ମୁଁ ନା, ମତେ ତ ସର୍ଟ, ଆଉ ମୁଁ କାହାକୁ ଦେମି?
କାହିଁକି?
ମତେ ସର୍ଟ। ମୁଁ ଡେଲି ସକାଳେ 2 ଗ୍ଲାସ୍ ମାଗେ ଆଉ ସନ୍ଧ୍ୟାବେଳକୁ 2 ଗ୍ଲାସ୍। ନା, ସେ ନିଜେ ବନେଇକି ଦିଅନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ କୁହନ୍ତି କି କାଳି ଗାଈ କ୍ଷୀର ମିଠା ବୋଲି।
ହଁ।
ଆପଣ ଗାଈ କ୍ଷୀର ଖାଉଛନ୍ତି ନା ନାଇଁ ମାନେ ଓମଫେଡ କ୍ଷୀର ନା କୋଉ କ୍ଷୀର?
ନା, ଆପଣ କଥାଟା ଭିତରକୁ ନେଲେ କି? ଆକ୍ଚୁଆଲି କଥା ହଉଛି ସେ ଗାଈ କ୍ଷୀର ଦିଅନ୍ତି, ମାନେ ଆମର ଗୋଟେ କାଳି ଗାଈ ଅଛି। ସେ କ୍ଷୀର ହୁଏ, ସେଥିରେ ମାନେ ତା ସିଝା ସାଜି କରିକି ଦିଅନ୍ତି ଆଉ।
କ୍ଷୀର, ସେ କ୍ଷୀର ଚିନି ପକାନ୍ତି ନା ମିଠା ସେମିତିରେ?
ନା, ସିଏ ବା ମାନେ ଇଏ ଗରମ କରିଦେଲେ, ମାନେ ତାଙ୍କ ହାତ କ୍ଷୀର ପୁରା ତାଙ୍କ ହାତରେ ବାଜିଲେ ସେ ପୁରା ମିଠା ହେଇଯିବ, ଗୁଡ଼ ରକମ।
ମାନେ
ଦେଖୁନା, ତାଙ୍କ ହସ ଦେଖ, ତାଙ୍କ ଓଠକୁ ବା ଦେଖିକି ମୁଁ ଫିଦା।
ହେଁ? କେତେବେଳେ ଆଖି, କେତେବେଳେ ଓଠ।
କେତେବେଳେ ଓଠ, ମୁଁ ପୁରା କହି ଭାବି ପାରୁନି କ'ଣ କହିବି। ମୁଁ ଆପଣଙ୍କ ସାମ୍ନାରେ ଭାବି ପାରୁନି, ମୁଁ ପୁରା କନଫ୍ୟୁଜ। ମୋ ପାଖରେ ଠିଆ ଲାଗୁ ମୋ ଦେହ ହାତ କ'ଣ ଥରୁଛି, ମୋ କଲଜା ପର୍ଯ୍ୟନ୍ତ କ'ଣ ହେଇଯାଉଛି।
ମତେ ଲାଗୁଛି ମାନେ ସିଏ ଆସିଲା ପରଠୁ ଆହୁରି ଶୁଖି ଯାଇଛି ବୋଧେ
ହଁ, ନା, ଶୁଖି ଯାଇଛି। ଆକ୍ଚୁଆଲି ଶୁଖିବାର କାରଣ ହେଉଛି ରାତିରେ ସେ ଏବେ କଣ୍ଟିନ୍ୟୁ ହେଲା ପରେ ବା ନୂଆ ନୂଆ, ତାପରେ ଏବେ ସବୁ ବୁଲାଚଲା ହଉଛୁ। ଆମେ ପାର୍କ, ଆପଣ ଆସିତେ ଦେଖୁଥିବେ, ଆମେ ପାର୍କ ଆସିଛୁ ବୁଲିବା ପାଇଁ। ବହୁତ ମେଣ୍ଟେନ୍। ମ୍ୟାଡ଼ାମ୍ ବି ଆଜି କହିଥିଲେ ସପିଂ ମଲ୍ ଟିକେ ଯିବା ପାଇଁ, ମୁଁ ରାଜି ଅଛି। ମୁଁ କହିଲି ନେଇକି ଯିବି, ଯେହେତୁ ନୂଆ ବାହା ହେଇଛି, ନେଇକି ଯାଉଛି। ଆଉ ବିଭିନ୍ନ ଭଲ ଚାଲିଛି ଆଉ।
ଆଚ୍ଛା, ଏଇ ଯୋଉ ତମେ ସ୍ତ୍ରୀ କି ଦେଖିକି ତ ଏବେ ଭାରି ଖୁସି ହଉଛ।
ଆଜ୍ଞା।
କିନ୍ତୁ ଜାଣିଛ ନା ନାଇଁ ଇଏ ସେକେଣ୍ଡ ହ୍ୟାଣ୍ଡ ଗାଡି ବୋଲି?
ହଁ, ସେଟା ତ ମୁଁ ଅବଶ୍ୟ ଜାଣିଛି। ଆଉ କ'ଣ କରିବା, ସେ ତ ଭଲ ପାଇବାଟା ଆମର ହେଇଗଲା। ଆଉ ଭଲ ପାଇବା ଏଭଳିଆ ହେଲା ଯାହାକି ଓଡ଼ିଶାବାସୀ ମାନେ ସମସ୍ତେ ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏଭଳିଆ ଭଲ ପାଇବା ଯାହାକି ବର୍ତ୍ତମାନ ସେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଆମକୁ ନେଇକି। ତ ମୋତେ ସବୁ ସେସବୁ ଇଏ ଲାଗେନି।
ସେକେଣ୍ଡ ହ୍ୟାଣ୍ଡ ଗାଡି ହେଲେ କିଛି ଅସୁବିଧା ନାହିଁ।